ନମସ୍କାର, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଛୋଟ ଗୋଟେ ପିଜୁଳି ଗଛ ଅଛି ବାଡ଼ିରେ, ଦେଖିବା ସେ ଗଛରେ ପିଜୁଳି ହେଇଛି କି କ'ଣ। ଦେଖିପାରୁଥିବେ, ଏ ହେଲା ଆମ ବାଡ଼ିର ଛୋଟ ଗୋଟେ ପିଜୁଳି ଗଛ। କିଛି ବର୍ଷ ହେଉଛି ତାକୁ ଲଗାଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଜୁଳି ଅଛି କି କ'ଣ ଦେଖିବା। ଦେଖିପାରୁଥିବେ ଆପଣମାନେ, ଇଏ ହେଲା ଆମ ବାଡ଼ିରେ ଗୋଟେ ଛୋଟ ପିଜୁଳି ଗଛ। ଏମିତି ସବୁ ଗୋଟେ ଗୋଟେ ପିଜୁଳି ଆସିଛି। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଉଛି ଫଳ, ଦେଖିପାରୁଥିବେ। ଏ ଦେଖନ୍ତୁ, ପାକଳ ହେଇନାହିଁ ପିଜୁଳି, ଆଉ ଗୋଟେ ବର୍ଷ ଭିତରେ ଫଳ ଆସିବ ବହୁତ ସାରା। ଏଇଠି ବୋଧେ ଗୋଟେ ପିଜୁଳି ହେଇଛି, ଆଉ ଗୋଟେ ପାଇଲି। ଏ ଦେଖନ୍ତୁ, ଗୋଟେ ପିଜୁଳି ମିଳିଲା। ଆଉ ନାହିଁ ଗଛରେ। ଏମିତି ସବୁ ଛୋଟ ଛୋଟ ହେଇଛି, କିଛି ଦିନ ଭିତରେ ପାକଳ ହେଇଯିବ। ଦେଖନ୍ତୁ, ଆଉ କ'ଣ ହେଇଛି ଏପଟେ ପିଜୁଳି। ଗୋଟେ ଛୋଟ ପିଜୁଳି ଗଛରେ ଏତେ ବଡ଼ ପିଜୁଳି ହେଇଥିଲା, ଏବେ ମୁଁ ତାକୁ ପାଇଲି। ଆଉ ବହୁତ ଛୋଟ। ଟେଷ୍ଟ କରିବା ପିଜୁଳିଟିକୁ କେମିତି କ'ଣ ଲାଗୁଛି। ଫାଷ୍ଟ ଟାଇମ୍ ଆଜି ଗୋଟେ ପିଜୁଳି ଫଳିଥିଲା ଗୋଟେ ଗଛରେ, ଗୋଟେ ପିଜୁଳି ହେଇଥିଲା, ତାକୁ ତୋଳିଲି, ଏବେ ଖାଇବା। ଆମ ଗଛର ଫାଷ୍ଟ ପିଜୁଳି ଇଏ ଦେଖନ୍ତୁ। ଫାଷ୍ଟ ଟାଇମ୍ ଆଜି ଗୋଟେ ପିଜୁଳି ଫଳିଥିଲା, ତାକୁ ମୁଁ ଏବେ ତୋଳିଲି, ଏବେ ଖାଇବା। ବହୁତ ଟେଷ୍ଟ। ଛୋଟ ଗଛରେ ବଡ଼ ପିଜୁଳି। ଇଏ ହେଲା ଆମ ସୀତାଫଳ ଗଛ, ଦେଖିପାରୁଥିବେ ଆପଣମାନେ, ସୀତାଫଳ କୁହାଯାଏ ୟାକୁ। ଏମିତି ସବୁ ଫଳିଛି, ପାଚି ନାହିଁ, କିଛି ଦିନ ପରେ ପାଚିଯିବ। ଫଳିଛି ଗଛରେ, କିଛି ଦିନ ପରେ ପାଚିଯିବ। ସୀତାଫଳ କେମିତି ଫଳିଛି ଦେଖନ୍ତୁ ସୀତାଫଳ, ଆମ ବାଡ଼ିରେ ସୀତାଫଳ ଇଏ ବହୁତ ସାରା ହେଇଛି ଦେଖନ୍ତୁ।